ନକ୍ସଲଙ୍କ ଭିତରେ ରହିଛି ଓଡିଶାର ଜୟୀରାମଙ୍କ ଶବ, ଯାହା ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର ରାଶି। ଓଡ଼ିଶା ପୋଲିସ ହିଁ ଉଡ଼ାଇଲେ ଓଡ଼ିଶା କ୍ୟାଡରର ମାଓବାଦୀ ଜୟୀରାମର ମୁଣ୍ଡ। ବାରମ୍ବାର ଯବାନଙ୍କ ଆଖିରୁ ଧୂଳି ଦେଇ ଖସି ଯାଉଥିଲା ଜୟୀରାମ। ଓଡ଼ିଶା ପୋଲିସ ହାତରୁ ଖସି ପାରିଲାନି, ଗୋଡ଼ାଇ ଗୋଡ଼ାଇ ଜୀବନ ନେଲେ। ଓଡ଼ିଶା ପୋଲିସଙ୍କ ହାତରେ ଗଲା ଓଡ଼ିଶା କ୍ୟାଡରର ଦୁର୍ଦ୍ଦାନ୍ତ ମାଓ ନେତା ଜୟୀରାମଙ୍କ ଜୀବନ। ଏଭଳି ଏକ ଦୁର୍ଦ୍ଦାନ୍ତ ମାଓବାଦୀର ମୁଣ୍ଡ ଉଡ଼ାଇବା ପ୍ରଥମ ଘଟଣା। ଆଗରୁ ଏଭଳି ଘଟଣା କେବେ ସାମ୍ନାକୁ ଆସିନଥିଲା, କାରଣ କେନ୍ଦ୍ରୀୟ କମିଟିର ସଦସ୍ୟ ମରିବା ପ୍ରଥମ ଘଟଣା ହୋଇଥିବା ବେଳେ ତାକୁ ମାରିଛନ୍ତି ଓଡ଼ିଶା ପୋଲିସ, ଯାହା ମୁଣ୍ଡ ଉପରେ ରହିଥିଲା 1 କୋଟିର ପୁରସ୍କାର ରାଶି। ବାରମ୍ବାର ଯବାନଙ୍କ ଆଖିରେ ଧୂଳି ଦେଇ ଖସି ଯାଉଥିଲା ଟପ୍ ମାଓ ନେତା ଜୟୀରାମ, ଯାହାର ଟେର୍ ବି କେହି ପାଉନଥିଲେ। ଘଞ୍ଚ ଜଙ୍ଗଲରେ ଲୁଚି ରହି ଆତଙ୍କ ଖେଳାଉଥିଲା ମାଓ ନେତା ଜୟୀରାମ, ଯିଏ ଯବାନଙ୍କ ପାଇଁ ସାଜିଥିଲା କାଳ। ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ ସେ ଭାରି ଭଲ ପାଉଥିଲା। ଘଞ୍ଚ ଜଙ୍ଗଲରେ ଲୁଚି ରହି ଖେଳାଉଥିଲା ଆତଙ୍କ। ଶହ ଶହ ଯବାନଙ୍କ ଜୀବନ ଯିବା ପଛରେ ରହିଛି ଏହି ଟପ୍ ମାଓ ନେତାର ହାତ। ଜଙ୍ଗଲ ଭିତରେ ଲୁଚି ରହି ଯବାନମାନଙ୍କୁ ଉଡ଼ାଇବାକୁ କରୁଥିଲା ବଡ଼ ବଡ଼ ପ୍ଲାନ୍। ବିଶେଷ କରି ଓଡ଼ିଶା ଉପରେ ଥିଲା ୟାର ସବୁବେଳେ ନଜର। ଓଡ଼ିଶାର ବଡ଼ ବଡ଼ ଇଭେଣ୍ଟକୁ ଟାର୍ଗେଟ କରୁଥିଲା ମାଓ ନେତା ଜୟୀରାମ। ମଣିଷ ରକ୍ତରେ ଖେଳୁଥିଲା ହୋଲି। କେବଳ ଓଡ଼ିଶା ନୁହେଁ, ଆଖପାଖ ରାଜ୍ୟରେ ବି ଆତଙ୍କ ଖେଳାଇଥିଲା ଜୟୀରାମ। ଆଉ ଯାହାକୁ ଦୀର୍ଘ ଦିନ ହେବ ଖୋଜି ଚାଲିଥିଲା ଓଡ଼ିଶା, ଛତିଶଗଡ଼ ସମେତ ଅନେକ ରାଜ୍ୟର ପୋଲିସ। ଆଉ ବାରମ୍ବାର ବିଫଳ ହେବା ପରେ ତାଙ୍କ ମୁଣ୍ଡ ଉପରେ ଘୋଷଣା ହୋଇଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ହେଲେ ଅଚାନକ ଆଜି ସୁରକ୍ଷାକର୍ମୀ ଏବଂ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଶେଷରେ ଦୁର୍ଦ୍ଦାନ୍ତ ଆଉ ଟପ୍ ମାଓନେତାର ମୁଣ୍ଡ ଉଡ଼ାଇ ପାରିଛନ୍ତି। ଯଦି ଦେଖିବା, 2 ଦିନର ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 16 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସଦସ୍ୟ ବନ୍ଧୁ, ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଛି ସଫଳତା। ଏନକାଉଣ୍ଟରରେ ଟଳିଛନ୍ତି 16ରୁ ଅଧିକ ମାଓବାଦୀ। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧର ଏନକାଉଣ୍ଟରରେ ସୁରକ୍ଷାକର୍ମୀ ଓ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଖବର ମୁତାବିକ, ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଚାଲିଥିଲା ମିଳିତ କୁମ୍ବିଂ ଅପରେସନ। ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ଉପରେ ଉଭୟ ରାଜ୍ୟର ପୋଲିସ ଆକ୍ସନ ମୋଡକୁ ଆସିଥିଲେ। ରବିବାର ସନ୍ଧ୍ୟାରେ ଆନ୍ତରାଜ୍ୟ ସୁରକ୍ଷା ବାହିନୀ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଳିତ ଭାବେ ଅଭିଯାନ ଆରମ୍ଭ କରିଥିଲେ। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ତିନୋଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ ଏସ୍ଓଜି, ଛତିଶଗଡ଼ ରାଜ୍ୟର ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ଇ-30 ଏବଂ 5 ସିଆର୍ପି ଟିମ୍ ସମେତ 10ଟି ଟିମ୍ ଏଥିରେ ସାମିଲ ହୋଇଥିଲେ। ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ତେବେ ସୋମବାର ଦିନ ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ମଙ୍ଗଳବାର ଅର୍ଥାତ୍ ଆଜି ଟଳିଛନ୍ତି 10ରୁ ଅଧିକ ମାଓବାଦୀ। ଏହାସହ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏନକାଉଣ୍ଟର ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଜଙ୍ଗଲ ମଧ୍ୟରେ ଚାରିଆଡ଼େ ପଡ଼ି ରହିଥିଲା ମାଓବାଦୀଙ୍କର ମୃତଦେହ। ଆଉ ଏହାରି ଭିତରେ ଓଡ଼ିଶାର ଟପ୍ ମାଓ ନେତା ଜୟୀରାମଙ୍କ ମୃତଦେହ ମଧ୍ୟ ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।